ନମସ୍କାର। ତର୍ଜମା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରାଜକିଶୋର। ଦର୍ଶକ ବନ୍ଧୁ, ଆଜି ଚର୍ଚ୍ଚା ଲାଇଭ୍ କାର୍ଯ୍ୟକ୍ରମରେ ଆମେ ଏଭଳି ଏକ ପ୍ରସଙ୍ଗ ରଖିଛୁ ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଉ ଯେଉଁ ପ୍ରସଙ୍ଗକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆମେ କହୁଛୁ କୋରାପୁଟ ଜିଲ୍ଲାର କୋଟିଆ ପ୍ରସଙ୍ଗ। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ରା ମଧ୍ୟରେ ବିବାଦ ଚାଲିଛି। ଆମେ ସମସ୍ତେ ଜାଣିଛେ କୋଟିଆ ହେଉଛି ଓଡ଼ିଶାର, କିନ୍ତୁ ଆନ୍ଧ୍ରା କାହିଁକି ସେଠି ଜୋର ଜବରଦସ୍ତ ଧସେଇ ପଶିବାକୁ ଚେଷ୍ଟା କରୁଛି? ଆନ୍ଧ୍ରା କାହିଁକି ତାର ଉପସ୍ଥିତି ସେଠି ଜାହିର କରିବାକୁ ଚାହୁଁଛି? ଏ ତମାମ ପ୍ରଶ୍ନ ଉପରେ ଆଲୋଚନା କରିବା, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ କୋଟିଆ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆମେ ଯଦି ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥାକୁ ନଜର ପକାଇବା, ତେବେ ଆମେ ଜାଣିଛେ 1857 ପୂର୍ବରୁ ଓଡ଼ିଶା ଏକ ଅଖଣ୍ଡ ଓଡ଼ିଶା ହୋଇ ରହିଥିଲା। ଯେତେବେଳେ 1857ରେ ବ୍ରିଟିଶମାନେ ଓଡ଼ିଶାକୁ ବିଭାଜନ କରିବାକୁ ଚେଷ୍ଟା କଲେ, ତା ପୂର୍ବରୁ ଓଡ଼ିଶା ବିଜୟନଗରମ ପର୍ଯ୍ୟନ୍ତ ଥିଲା। ଯେତେବେଳେ କି 1857ରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେଲା ଏବଂ ତାର ପରବର୍ତ୍ତୀ ସମୟରେ ଯେତେବେଳେ କି ସମସ୍ତଙ୍କର ଆପ୍ରାଣ ଉଦ୍ୟମରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କୁହାଯାଉ, ନୀଳମଣି ରାଉତରାୟଙ୍କ କଥା କୁହାଯାଉ, ଉତ୍କଳ ଗୌରବ ମଧୁସୂଦନଙ୍କ କଥା କୁହାଯାଉ, ସମସ୍ତ ଏଇ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ 1936 ମସିହା ମାର୍ଚ୍ଚ ମାସ 3 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ବୋଲି ଏକ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ସେହି ବର୍ଷ ଏପ୍ରିଲ 1 ତାରିଖ ଦିନ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କଲେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ରୂପେ ପାଳନ କରି ଆସୁଛେ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁଠି ଓଡ଼ିଶା 1936 ମସିହାରେ ନିଜର ସ୍ୱତନ୍ତ୍ର ପରିଚୟ ପାଇଲା, ଠିକ୍ 20 ବର୍ଷ ପରେ ଅର୍ଥାତ୍ 1956 ମସିହାରେ ଆନ୍ଧ୍ରପ୍ରଦେଶ ସ୍ୱତନ୍ତ୍ର ଆନ୍ଧ୍ରା ବୋଲି ଗଠନ ହେଲା ବା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। 20 ବର୍ଷ ପଛରେ ମାନ୍ୟତା ପାଇଥିବା ରାଜ୍ୟ ଆଜି ଓଡ଼ିଶାରୁ କୋଟିଆକୁ ଛଡ଼େଇ ନେବାକୁ ବସିଛି। ଆଜି କୋଟିଆରେ ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି। କାହିଁକି? ଆଉ କୋଟିଆବାସୀ ମଧ୍ୟ ଦୀର୍ଘ ବର୍ଷ ଧରି ଆନ୍ଧ୍ରା ସରକାରଙ୍କ ଦ୍ୱାରା କରାଯାଉଥିବା ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି। କୋଟିଆର ଅଭିଭାବକମାନେ ନିଜ ପିଲାମାନଙ୍କୁ ଆନ୍ଧ୍ରା ସ୍କୁଲରେ ପାଠ ପଢ଼ାଉଛନ୍ତି। କାହିଁକି ପାଠ ପଢ଼ାଉଛନ୍ତି? ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକୃତରେ କୋଟିଆ ଆଖି ଦୃଶିଆ ଉନ୍ନତି କରିଛି କି, ତାହା ଏକ ବଡ଼ ପ୍ରଶ୍ନବାଚୀ। ଆଜିକା ଦିନରେ କୋଟିଆକୁ ଆନ୍ଧ୍ରା କାହିଁକି ନେବାକୁ ଚାହୁଁଛି? କାହିଁକି ନା କୋଟିଆ ହେଉଛି ଏକ ପ୍ରାକୃତିକ ସମ୍ପଦ ଏବଂ ଖଣି ଅଞ୍ଚଳ, ଯେଉଁଠିକି ଆନ୍ଧ୍ରା ସରକାର ନିଜର ରାଜସ୍ୱ ଆଶାରେ କୋଟିଆରେ ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଥିବା ବେଳେ ଓଡ଼ିଶା ସରକାର କାହିଁକି ଫେଲ୍ ମାରୁଛନ୍ତି? ଫେଲ୍ କାହିଁକି ମାରୁଛନ୍ତି ବୋଲି ଆମେ କହିବାର ଉଦ୍ଦେଶ୍ୟ ଏହା ଯେ ଗତ ଅଗଷ୍ଟ 16 ତାରିଖ ଦିନ ଦଳ ମତ ନିର୍ବିଶେଷରେ କୋରାପୁଟ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଯେଉଁ ଏକାଠି ହୋଇଥିଲେ ଏବଂ ପ୍ରଶାସନ ଯେଉଁ ସେଠି ଚେଷ୍ଟା କରି ଆନ୍ଧ୍ରାର କିଛି କାର୍ଯ୍ୟକ୍ରମକୁ ସେଠି ବନ୍ଦ କରିଥିଲା, ତାହା ପ୍ରଶଂସାଯୋଗ୍ୟ ଏବଂ ସମସ୍ତଙ୍କ ମନରେ ଆଶା ସଞ୍ଚାର ହୋଇଥିଲା ଯେ ଆନ୍ଧ୍ରା କୋଟିଆରେ ଉପସ୍ଥିତି ଜାହିର କରିବା ପୂର୍ବରୁ ଥରେ ଭାବିବ ଯେ କୋରାପୁଟ ଜିଲ୍ଲାର ନେତୃବୃନ୍ଦ କେତେ ସୁଦୃଢ଼। କିନ୍ତୁ ତାର ପରବର୍ତ୍ତୀ ସମୟ, ତାର ଠିକ୍ 3 ଦିନ ପରେ ତିନୋଟି ଚିତ୍ର ଉପରେ ଯଦି ଆମେ ନଜର ପକାଇବା, ଗୋଟିଏ ଚିତ୍ର ହେଉଛି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କୋରାପୁଟ ଗସ୍ତ, ଯାହାକି ମିଡ଼ିଆର ଚର୍ଚ୍ଚା ଚାଲିଥିଲା। ଅଶ୍ୱିନୀ ବୈଷ୍ଣବ କୋରାପୁଟରେ ଚା ପିଉଥିବାର ଦୃଶ୍ୟ, ଶାବର ଶ୍ରୀକ୍ଷେତ୍ରରେ ଦର୍ଶନ କରୁଥିବାର ଦୃଶ୍ୟ, ଟ୍ରେନରେ ଯାତ୍ରା କରୁଥିବାର ଦୃଶ୍ୟ। ସେତିକି ବେଳେ ନବୀନ ପଟ୍ଟନାୟକ ମାଲକାନଗିରି ଗସ୍ତରେ ଥିଲେ। ଆଉ ସେତିକି ବେଳେ ତାର ଫାଇଦା ନେଇ ଠିକ୍ ସେଇଦିନ ସାଲୋର ବିଧାୟକ ଆନ୍ଧ୍ର ସରକାରଙ୍କ ତରଫରୁ କୋଟିଆରେ ନିଜର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମ୍ପାଦନ କଲେ। ଆମର ଯୋଜନାରେ ବା କୋଟିଆ ଅଧିକାର କରିବା ପାଇଁ ଯୋଜନାରେ କୋଉଠି ନା କୋଉଠି କିଛି ଭୁଲ ରହିଯାଉଛି। ସେଥିପାଇଁ ଆନ୍ଧ୍ରା ଆଜି କୋଟିଆକୁ ଅକ୍ତିଆର କରିବାକୁ ବସିଛି। ଯେତେବେଳେ ଆମେ ଗଣମାଧ୍ୟମରେ କୋଟିଆବାସୀଙ୍କର ପ୍ରତିକ୍ରିୟା ଦେଖୁଛେ, ସେମାନେ ଖୋଲାଖୋଲି ଭାବରେ କହୁଛନ୍ତି, ଆନ୍ଧ୍ରା ସରକାର ଆମକୁ ବିଭିନ୍ନ ପ୍ରକାର ସୁବିଧା ଦେଉଛନ୍ତି। ଆନ୍ଧ୍ରା ସରକାର ପ୍ରତ୍ୟେକ ବର୍ଷ ସରକାରୀ ସ୍କୁଲରେ ପିଲାକୁ ପଢ଼ାଇବା ପାଇଁ 15,000 ଟଙ୍କା ଦେଉଛନ୍ତି, ମାସିକ ପେନସନ ଆକାରରେ 2250 ଟଙ୍କା ଦେଉଛନ୍ତି। ସେଠି ଓଡ଼ିଶାର ଯୋଜନା କାହିଁକି କାମ କରୁନି? ଆଉ ଆଜି କୋଟିଆବାସୀ କାହିଁକି ଆନ୍ଧ୍ରା ମୁହାଁ ହେବାକୁ ଚେଷ୍ଟା କରୁଛନ୍ତି? ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ରୂପେ। ଏ ପ୍ରସଙ୍ଗକୁ ନେଇ ସମସ୍ତଙ୍କର ଚିନ୍ତା କରିବାର ଆବଶ୍ୟକତା ରହିଛି। ଏଠି କୋଟିଆବାସୀ, ଯେତେବେଳେ ଆମେ କୋଟିଆବାସୀଙ୍କୁ ନିବେଦନ କରୁଛୁ ଯେ ତୁମେ କାହିଁକି ଆନ୍ଧ୍ରା ମୁହାଁ ହେଉଛ, ଯେତେବେଳେ ପ୍ରଶ୍ନ ପଚାରୁଛୁ, ସେମାନେ କହିବା ବି ସ୍ୱାଭାବିକ କଥା, କାହିଁକିନା ସେମାନେ ହେଉଛନ୍ତି ସରଳ ଆଦିବାସୀ। ସେମାନେ ଆନ୍ଧ୍ରା ସରକାରଙ୍କର କର୍ମଚାରୀମାନଙ୍କର, ସରକାରୀ କର୍ମଚାରୀମାନେ ସେମାନଙ୍କୁ ଯେଉଁଭଳି ଭାବରେ ନିଜ ଅକ୍ତିଆର ନେବାକୁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରେ ପରିବର୍ତ୍ତନ ହେଇଯାଉଛନ୍ତି। କାହିଁକି ବା ପରିବର୍ତ୍ତନ ନ ହେବେ? ଯେତେବେଳେ ଆମେ ସାଧାରଣ ନିର୍ବାଚନ କଥା ଚିନ୍ତା କରିବା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏପରିକି ସମଗ୍ର ଓଡ଼ିଶା କଥା ଯଦି ଆମେ ଚିନ୍ତା କରିବା, ଯେଉଁଠି 500 ଟଙ୍କା ମୂଲ୍ୟରେ ଭୋଟ ବିକ୍ରି ହେଇପାରୁଛି, 5 ବର୍ଷ ପାଇଁ 500 ଟଙ୍କା, 5 ବର୍ଷ ପାଇଁ 500 ଟଙ୍କାରେ ଭୋଟ ବିକ୍ରି ହେଉଛି, ସେଇ ଓଡ଼ିଶାର କୋଟିଆବାସୀ ମାସକୁ 1500 ଟଙ୍କା ପେନସନରେ କାହିଁକି ବିକ୍ରି ନ ହେବେ, ଆପଣମାନେ ଚିନ୍ତା କରନ୍ତୁ। ଏସବୁର ସମାଧାନ ପାଇଁ ଓଡ଼ିଶା ସରକାର ଆପ୍ରାଣ ଉଦ୍ୟମ କରିବା ଦରକାର। ଆଉ ଅଗଷ୍ଟ 16 ତାରିଖ ଦିନ ଯେପରି ଆନ୍ଧ୍ରର ସମସ୍ତ ନେତୃବୃନ୍ଦ ଏକାଠି ହୋଇଥିଲେ, ଦୃଢ଼ ସ୍ୱରରେ କୋଟିଆକୁ ପ୍ରତିବାଦ କରିଥିଲେ, ଠିକ୍ ସେହିପରି କୋରାପୁଟ ପ୍ରଶାସନ, ଓଡ଼ିଶା ରାଜ୍ୟ ସରକାର ସମସ୍ତେ ମିଳିମିଶି କୋଟିଆକୁ ପ୍ରତିରୋଧ କରିବାର ସମୟ ଆସିଛି। ବିଳମ୍ବ କଲେ ନିଶ୍ଚିତ ରୂପେ କୋଟିଆ ହାତରୁ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆମେ ସମସ୍ତେ ଏକ ସ୍ୱରରେ ଏକାଠି ହେବା, ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖିବା, ସମସ୍ତେ ମିଳିମିଶି ଯଥାଶୀଘ୍ର କୋଟିଆକୁ ଓଡ଼ିଶାକୁ ଫେରାଇ ଆଣିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଗୋଟେ ପ୍ରସଙ୍ଗରେ ଆଲୋଚନା ହେବ। ନମସ୍କାର।